ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସୁଛି ଇଭିଏମ୍। ଖୋର୍ଦ୍ଧାସ୍ଥିତ ପଣ୍ୟାଗାରରୁ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍କୁ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଆସିଲା ଇଭିଏମ୍। ସେପଟେ ନିର୍ବାଚନ ବେଳେ ମାଓ ଦମନ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ ପ୍ରମୁଖ ଉପସ୍ଥିତ। ଆସନ୍ତା 2-3 ଦିନ ଭିତରେ ବିଜେପିର ଆସିବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ବାକି ସମସ୍ତ ପ୍ରାର୍ଥୀଙ୍କ ଘୋଷଣା କରିବେ ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ଦେଲେ ସୂଚନା। କହିଲେ ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ଦାବି କରିବା ନୂଆ କଥା ନୁହେଁ। ନବୀନ ନିବାସ ଆଗରେ ଆଶାୟୀ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ନବୀନ ନିବାସ ଆଗରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ସେପଟେ ଟିକଟ ଆଶାରେ ଆସିଛନ୍ତି ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ। ପ୍ରଚାରରେ କମ୍ପିଲାଣି ଗଳି କନ୍ଦି। ସମର୍ଥକଙ୍କ ସହିତ ରାଲି, ରୋଡ ଶୋ କରି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। କୁଚିଣ୍ଡାରେ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଇକ୍ ରାଲି। ସେପଟେ ଆଠ ମଲ୍ଲିକରେ ପ୍ରଚାର ରାଲିରେ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ହାଇକୋର୍ଟରୁ ଝଟକା। ଓଆରଏଚଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ପୂର୍ବରୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଯାଜପୁର ବୈତରଣୀ ନଦୀରେ ଧନିତ୍ରୀ ବାଲିଘାଟକୁ ବିରୋଧ। ବାଲି ଲୁଟ୍ ହେଉଥିବା ଅଭିଯୋଗରେ ସ୍ଥାନୀୟ ଲୋକଙ୍କର ବିରୋଧ। 11 ଜଣ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ସେମାନଙ୍କୁ ଛାଡ଼ିବା ଦାବିରେ ସ୍ଥାନୀୟ ଲୋକଙ୍କର ଧାରଣା।